ବୁଥରେ ନୁହେଁ, ବ୍ଲକରେ ଗଣତି। ଏଥର ପଞ୍ଚାୟତ ନିର୍ବାଚନରେ ଭୋଟ ଗଣତି ବୁଥରେ ନୁହେଁ, ବରଂ ବ୍ଲକ କାର୍ଯ୍ୟାଳୟରେ କରାଯିବ। ଏ ସଂକ୍ରାନ୍ତରେ ଆଇନରେ ସଂଶୋଧନ ପରେ ପଞ୍ଚାୟତିରାଜ ବିଭାଗ ପକ୍ଷରୁ ଗେଜେଟ୍ ବିଜ୍ଞପ୍ତି ପ୍ରକାଶ ପାଇଛି। ନିର୍ବାଚନ ପାଇଁ ମତଦାନ ପ୍ରକ୍ରିୟା ପରେ ଭୋଟ ବାକ୍ସକୁ ପ୍ରାର୍ଥୀ କିମ୍ବା ତାଙ୍କ ଏଜେଣ୍ଟଙ୍କ ଉପସ୍ଥିତିରେ ତୁରନ୍ତ ସିଲ୍ କରାଯିବ ଏବଂ ଏହାକୁ ଅଧିକାରୀମାନେ ନିର୍ବାଚନ ଅଧିକାରୀଙ୍କୁ ପ୍ରଦାନ କରିବେ। ନିର୍ଦ୍ଧାରିତ ଭୋଟ ଗଣତି ଦିନ ଏହାକୁ ଖୋଲାଯିବ। ସେହିଦିନ ଭୋଟ ଗଣତି କେନ୍ଦ୍ରରେ ସିଲ୍ ଖୋଲାଯିବ। ପୂର୍ବରୁ କେତେ ବ୍ୟକ୍ତି ଭୋଟ ଦେଇଛନ୍ତି ଏବଂ ବାକ୍ସରେ କେତେ ବାଲଟ ଅଛି ତାର ମେଳ ହେବ। ଏହାପରେ ପ୍ରାର୍ଥୀ କିମ୍ବା ତାଙ୍କ ଏଜେଣ୍ଟଙ୍କ ଉପସ୍ଥିତିରେ ଗଣତି ଆରମ୍ଭ ହୋଇଯିବ। ଯଦି ଗଣତି ବେଳେ କୌଣସି ବିବାଦ ନଥାଏ, ତେବେ ସର୍ବାଧିକ ଭୋଟ ପାଇଥିବା ୱାର୍ଡ ମେମ୍ବର, ସରପଞ୍ଚ, ସମିତି ସଭ୍ୟ ଏବଂ ଜିଲ୍ଲା ପରିଷଦ ସଭ୍ୟଙ୍କର ନାଁ ଘୋଷଣା କରାଯିବ। ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ପ୍ରସଙ୍ଗରେ ଅଧିକ ସୂଚନା, ଅଧିକ ଆଲୋଚନା ପାଇଁ। ପ୍ରୀତିକାନ୍ତ, ଟିକେ ଡିଟେଲରେ ଆମ ଦର୍ଶକଙ୍କୁ ଆପଣ କହିବେ ଗେଜେଟ୍ ବିଜ୍ଞପ୍ତିରେ ଆଉ ସବୁ କ'ଣ ରହିଛି?
ପ୍ରବୀଣ, ଦେଖନ୍ତୁ, ଆଗରୁ ପଞ୍ଚାୟତ ନିର୍ବାଚନ ସମୟରେ ବୁଥ ଲେବୁଲରେ, ଅର୍ଥାତ୍ ଯୋଉଠି ଭୋଟ ଗ୍ରହଣଟା ହଉଥିଲା ସେଇଠି ଆପଣଙ୍କର ଭୋଟ ଗଣତି ହଉଥିଲା। କିନ୍ତୁ ଆପଣ ଜାଣିଛନ୍ତି, ବିଧାନସଭାରେ ସମ୍ପର୍କିତ ସଂଶୋଧନ ଆଇନ ପାରିତ ହେଇଥିଲା ଆଉ ତାକୁ ସେ ବାବଦରେ ରାଜ୍ୟ ସରକାରଙ୍କ ତରଫରୁ ବିଧିବଦ୍ଧ ଭାବରେ ବିଜ୍ଞପ୍ତି ପ୍ରକାଶ ପାଇଛି। ଏଇ ଯୋଉ ବ୍ୟବସ୍ଥା ରହିଛି, ଏଣିକି ବୁଥ ସ୍ତରରେ ଆଉ ଭୋଟ ଗଣତି ନ ହେଇକି ବ୍ଲକ ଲେବୁଲରେ ହବ। ଅର୍ଥାତ୍ ଆଗରୁ ଯୋଉ ଭୋଟ ଦିନ, ଅର୍ଥାତ୍ ଯୋଉଦିନ ଭୋଟ ହଉଥିଲା ସେଇଦିନ ଗଣତି ହଉଥିଲା। ଏବେ କିନ୍ତୁ ଯଦି ଆପଣ ଦେଖିବେ, କାରଣ ସେଇ ଏକା ଦିନରେ ନ ହେଇପାରେ, କାରଣ ଯେହେତୁ ସବୁ ବୁଥର ଯୋଉ ରହିଛି ଭୋଟ ବାକ୍ସ ରହିଛି, ସେଗୁଡ଼ିକ ସବୁ ଆସିବ, ବ୍ଲକ ଲେବୁଲକୁ ଆସିବ, ତାପରେ ଗଣତି ହବ। ଏ ବ୍ୟବସ୍ଥା ରହିଛି। ତା ସହିତ ଯେତେବେଳେ ସାଧାରଣତଃ ଯୋଉ ଭୋଟ ଗ୍ରହଣ ସରିଲା ପରେ ସେଠି ଯୋଉମାନେ ଏଜେଣ୍ଟ ଥିବେ, ପଲିଟିକାଲ ପାର୍ଟି ମାନଙ୍କର ଏଜେଣ୍ଟ ଥିବେ ବା ଯୋଉମାନେ କ୍ୟାଣ୍ଡିଡେଟଙ୍କର ଏଜେଣ୍ଟ ଥିବେ, ସେମାନଙ୍କ ଉପସ୍ଥିତିରେ ଯୋଉମାନେ ନିର୍ବାଚନ ଅଧିକାରୀ ଅଛନ୍ତି ସେଗୁଡ଼ିକ ସିଲ୍ କରିବେ ଆଉ ସେଗୁଡ଼ିକ ସବୁ ବ୍ଲକକୁ ଆସିବ। ତ ଏ ବ୍ୟବସ୍ଥାରେ ଆପଣ ଜାଣିଛନ୍ତି, ଆଗରୁ ଯେହେତୁ ଯୋଉ ବୁଥ ସ୍ତରରେ ଯେତେବେଳେ ଗଣତି ହଉଥିଲା, ସେତେବେଳେ ଅନେକ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହଉଥିଲା। ଯେହେତୁ ବର୍ତ୍ତମାନ ବ୍ଲକ ଲେବୁଲରେ ଆସିକି ଗଣତି ହବ, ତେଣୁ ନିଶ୍ଚିତ ଭାବରେ ଏଠି ଆଇନ ଶୃଙ୍ଖଳା ପରିସ୍ଥିତି ଉପରେ ମଧ୍ୟ ରୋକ ଲଗାଯାଇପାରିବ। ତାକୁ ଛାଡ଼ିଲେ ଆପଣ ଜାଣିଛନ୍ତି, ଏଇ ଯୋଉ ବ୍ୟବସ୍ଥା ଦ୍ଵାରା ପଞ୍ଚାୟତ ନିର୍ବାଚନ ପାଇଁ ସରକାରଙ୍କର ଯୋଉ ପଦକ୍ଷେପ ଆଉ ଏକ ମାନେ ପାଦେ ଆଗକୁ ଯାଇଛି। କାରଣ ଆପଣ ଜାଣିଛନ୍ତି, ଆ ଭିତରେ ଦୁଇ ଦୁଇଟା ପଞ୍ଚାୟତ ବ୍ୟବସ୍ଥା ଆଇନ ବିଧାନସଭାରେ ପାରିତ ହେଇଛି। ସେ ସମ୍ପର୍କିତ ରାଜ୍ୟପାଳଙ୍କ ଅନୁମୋଦନ ପରେ ତାକୁ ମଧ୍ୟ ଯୋଉ ସଂଶୋଧନ ଆଇନ ରହିଛି ସେ ସମ୍ପର୍କରେ ବିଜ୍ଞପ୍ତି ପ୍ରକାଶ ପାଇବ। ବିଜ୍ଞପ୍ତି ପ୍ରକାଶ ପାଇଲା ପରେ ଆପଣ ଜାଣିଛନ୍ତି, ଯେତେ ସବୁ ସଂରକ୍ଷଣ ବ୍ୟବସ୍ଥା ହବ ସେ ଅନୁସାରେ ତାପରେ ରାଜ୍ୟ ସରକାର ନିର୍ବାଚନ କମିଶନକୁ ଜଣେଇବେ ଇଲେକ୍ସନ ପ୍ରୋସେସ ପାଇଁ, ଆଉ ଇଲେକ୍ସନ ପ୍ରୋସେସ ଆରମ୍ଭ ହବ, ନିର୍ବାଚନ କମିଶନ ଇଲେକ୍ସନ ପ୍ରୋସେସ ଆରମ୍ଭ କରିବେ। ତ ସେ ଦୃଷ୍ଟିରୁ ଆମେ କହିପାରିବା, ବର୍ତ୍ତମାନ ଏଇ ଯୋଉ ବିଜ୍ଞପ୍ତି ପ୍ରକାଶ ପାଇଛି, ପଞ୍ଚାୟତ ନିର୍ବାଚନ ପାଇଁ ଆଉ ଗୋଟେ ପାଦ ଆଗେଇଛନ୍ତି ରାଜ୍ୟ ସରକାର।
ଓକେ, ଧନ୍ୟବାଦ ପ୍ରୀତିକାନ୍ତ ଅଧିକ ସୂଚନା ପାଇଁ। ପ୍ରୀତିକାନ୍ତ ନାୟକ ଆମ ସିନିୟର କରେସ୍ପଣ୍ଡେଣ୍ଟ ଆମ ସହିତ ଯୋଡ଼ି ହୋଇଥିଲେ, ପ୍ରସଙ୍ଗରେ ଅଧିକ ସୂଚନା ଆମକୁ ଦେଉଥିଲେ।